ଆଜି ରାଜ୍ୟ ଡ୍ରାଇଭର ମହାସଂଘ ପକ୍ଷରୁ ସାରା ରାଜ୍ୟରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଥିବା ବେଳେ ଯାଜପୁର ଜିଲ୍ଲାର ପ୍ରମୁଖ ଛକ ଚଣ୍ଡିଖୋଲ ଛକରେ ଡ୍ରାଇଭରମାନଙ୍କ ପ୍ରତିବାଦ ଦେଖିବାକୁ ମିଳିଛି।
ଜୟ ଜଗନ୍ନାଥ। ପ୍ରକାଶ କୁମାର ସାମଲ, ବର୍ତ୍ତମାନ ବ୍ଲକ ସମ୍ପାଦକ, ଓଡ଼ିଶା। ନିଶ୍ଚିତ ଆମର ଯୋଉ ଯାହା ବି ଆମର ରାଜ୍ୟ ସ୍ତରରେ ରହିଛି, ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଆମେ ଏଇଟା ଆନ୍ଦୋଳନ ଜାରି ରଖିଛୁ। ଆମର ଶାନ୍ତିପୂର୍ଣ୍ଣରେ କରୁଛୁ। କୌଣସି ଜନସାଧାରଣଙ୍କୁ ଆମେ ହଇରାଣ କରୁନାହିଁ, ନା କୌଣସି ପବ୍ଲିକ ମାନଙ୍କୁ ଆମେ ହଇରାଣ କରୁଛୁ, ନା ପ୍ରଶାସନ ଗାଡ଼ି କିଛି ହଇରାଣ କରୁଛୁ, ନା ସ୍କୁଲ ଗାଡ଼ି ସବୁ ଆମେ ସବୁ ଛାଡ଼ୁଛୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ବସିଛୁ। ସରକାର ସାର୍ ଲଢ଼େଇ ଆମର ପବ୍ଲିକ ସାର୍ ଲଢ଼େଇ ନାହିଁ।
ବଡ଼ଚଣା ବ୍ଲକର ଶତାଧିକ ଡ୍ରାଇଭରମାନେ ଏକତ୍ରିତ ହୋଇ ଚଣ୍ଡିଖୋଲ ଛକରେ ପ୍ରତିବାଦ କରିଛନ୍ତି। ବିଶେଷ କରି ଡ୍ରାଇଭରମାନଙ୍କର 10 ଦଫା ଦାବି ନେଇ ଡ୍ରାଇଭରମାନେ ପ୍ରତିବାଦ କରୁଛନ୍ତି। ଚଣ୍ଡିଖୋଲ ଛକରେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ଡ୍ରାଇଭରମାନଙ୍କ ନ୍ୟାଯ୍ୟ ଦାବିଗୁଡ଼ିକ ସରକାର ପୂରଣ କରିବା ପାଇଁ ଡ୍ରାଇଭରମାନେ ଦାବି କରିଛନ୍ତି।
ଆଗାମୀ ଦିନରେ ଯଦି ଆମକୁ ସରକାର ଆମ କଥାକୁ କୌଣସି କଥାକୁ କର୍ଣ୍ଣପାତ ନ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଟୋଟାଲ ଉପରେ ରାଜରାସ୍ତାରେ ଖାଲି ଆମେ ନୁହେଁ, ସବ ପରିବାର ଧରିକି ଆମେ ରାଜରାସ୍ତା ଉପରେ ବସିବୁ। ଆଜି ତ ରାସ୍ତା ସାଇଡରେ ବସିଛୁ, ଆଗାମୀ ଦିନରେ ରାଜରାସ୍ତା ଉପରେ ବସିବୁ, ପରିବାର ଧରିକି ବସିବୁ। ଯଦି ମରିବୁ ସେଇ ରାସ୍ତା ଉପରେ ମରିବୁ, ଯଦି ଅଧିକାର ପାଇବୁ ସେଇ ରାସ୍ତା ଉପରେ ଅଧିକାର ପାଇବୁ। ଜୟ ଜଗନ୍ନାଥ।
Bureau report, Bhanjaduta news.